Hello friends, welcome to my channel Vidyapeeth Odia. ଆଜି ଆମେ ଆମ ଫାର୍ଷ୍ଟ ଚାପ୍ଟର ମାନେ ପୋଷଣର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏହାର କନସେପ୍ଟ ଗୁଡ଼ା ମୁଁ ଅଲରେଡ଼ି ପଢ଼ାଇ ସାରିଛି। ଯେଉଁମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ଫାର୍ଷ୍ଟ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ତ ଆମେ ଆଜି 7 ନମ୍ବରରୁ ଡିସ୍କସନ୍ କରିବା। ବାକି 1 ନମ୍ବର, 6 ନମ୍ବର ଲଙ୍ଗ୍ କ୍ୱେଶ୍ଚିନ୍ ଅଛି, ଆମେ ତାକୁ ପରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖ 7 ନମ୍ବର। 7 ନମ୍ବର ହେଉଛି ଆମର ସଂକ୍ଷିପ୍ତ ଉତ୍ତର ଦିଅ। ଫାର୍ଷ୍ଟ କହିଛି ସହଜୀବୀୟ ପୋଷଣ ବୁଝାଅ। ତ ଦେଖ, ଯେତେବେଳେ ଦୁଇଟି ଭିନ୍ନ ଜାତିର ଜୀବ ପରସ୍ପର ମଧ୍ୟରେ ପୋଷଣ ଆଦାନ ପ୍ରଦାନ କରନ୍ତି, ସେତେବେଳେ ସେହି ପ୍ରଣାଳୀକୁ ଆମର କ'ଣ କୁହନ୍ତି? ସହଜୀବୀୟ ପୋଷଣ କୁହାଯାଏ। ଠିକ୍ ଅଛି। ଭିନ୍ନ ଜାତି ମାନେ କ'ଣ? ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ମିଶିକି ଯଦି ଏକାଠି ବସବାସ କରନ୍ତି, ତାହେଲେ ତାହାକୁ କୁହାଯାଏ କ'ଣ? ସହଜୀବୀୟ ପୋଷଣ। ଆଉ ଏ ସହଜୀବୀୟ ପୋଷଣରେ କେହି କାହାର କ୍ଷତି କରନ୍ତି ନାହିଁ। ଠିକ୍ ଅଛି। ସହଜୀବୀୟ ପୋଷଣରେ କେହି କାହାର କ୍ଷତି କରନ୍ତି ନାହିଁ। ଏକ୍ଜାମ୍ପଲ୍ କ'ଣ? ଆମ ଅନ୍ତରନଳୀରେ ସହଜୀବୀ ଭାବେ ରହିଛି କିଏ? ଇ କୋଲି ବା ଇସେରିଚିଆ କୋଲାଇ। ଏଇଟା ଗୋଟେ ବ୍ୟାକ୍ଟେରିଆ। ଇଏ କ'ଣ କରେ? ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରେ ଆଉ ସେ B12 ଆମକୁ ଯୋଗାଏ। ଆଉ ଆମ ଶରୀରରେ ଆମ ଅନ୍ତରନଳୀରୁ ସରଳୀକୃତ ଖାଦ୍ୟକୁ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଠିକ୍ ଅଛି। ତ ଏଇଟା ଗଲା ସହଜୀବୀ ପୋଷଣ। ତାପରେ ଦେଖ, ଖରେ ଆମର ଆସିଲା ଆମର କେତେ ପ୍ରକାର ଓ କେତୋଟି ଦାନ୍ତ ଅଛି। ତ ଜାଣିଛ, ବୟସ୍କ ଲୋକମାନଙ୍କର ଉପର ଆଉ ତଳ ମାଢ଼ିରେ ମିଶିକି କେତୋଟି ଦାନ୍ତ ଥାଏ? 32ଟି ଦାନ୍ତ ଥାଏ। ଉପର ମାଢ଼ିରେ 16ଟା, ତଳ ମାଢ଼ିରେ 16ଟା। ପ୍ରତି ମାଢ଼ିରେ ଚାରିଟା କର୍ତ୍ତନ ଦାନ୍ତ, ଦୁଇଟି ଛେଦକ ବା ଶ୍ୱାନ ଦାନ୍ତ, ଚାରିଟା ଚର୍ବଣ ଦାନ୍ତ ଆଉ ଛଅଟା ପେଷଣ ଦାନ୍ତ ଥାଏ। ତ ଦେଖ, 4 2 6, 6 4 10, 10 16 ହେଲା। ପ୍ରତି ମାଢ଼ିରେ ଏତିକି ଥାଏ। ତାମାନେ 16 16 32ଟି ଦାନ୍ତ ଥାଏ। ଠିକ୍ ଅଛି। ତାପରେ ଦେଖ, ଗ ନମ୍ବର କହିଛି ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ ଆଉ ଜିଭର ଅଲଗା କାମ ଗୁଡ଼ିକ କ'ଣ? ତ ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ? ଚାରି ପ୍ରକାର। କ'ଣ? ଖଟା, ମିଠା, ପିତା ଆଉ ଲୁଣିଆ ସ୍ୱାଦ ବାରିପାରେ। ଏହା ଛଡ଼ା ଆଉ କ'ଣ କରେ? ଖାଦ୍ୟକୁ ଦାନ୍ତ ନିକଟକୁ ନେଇ ପହଞ୍ଚାଏ ଆଉ ଆମକୁ କଥା କହିବାରେ ସାହାଯ୍ୟ କରେ। ଏତିକି ହେଉଛି ଜିଭର କାର୍ଯ୍ୟ। ତାପରେ ଦେଖ, ପାକସ୍ଥଳୀରେ ଆମ ଖାଦ୍ୟର କ'ଣ ପରିଣତି ହୁଏ? ତାହେଲେ ଦେଖ, ପାକସ୍ଥଳୀ କାନ୍ଥରେ ଯେଉଁ ପେଶୀ ରହିଛନ୍ତି, ସେମାନଙ୍କର ସଂକୋଚନ ଆଉ ପ୍ରସାରଣ ଦ୍ୱାରା ଖାଦ୍ୟ ପିଣ୍ଡର ଯେଉଁ ବଡ଼ ଖଣ୍ଡ ଗୁଡ଼ାକ ଥିବ, ସେଗୁଡ଼ା ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ଆଉ କ'ଣ ହୁଏ? ପାଚକ ରସରେ ଥିବା ପେପସିନ୍, ଯେଉଁ ଗୋଟେ ପେପସିନ୍ ଏନଜାଇମ୍ ଥାଏ, ସେ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ କ'ଣ କରେ? ପ୍ରୋଟିଏଜ୍ ଆଉ ପେପ୍ଟୋନରେ ପରିଣତ କରେ। ତାହେଲେ କିଏ? ପେପସିନ୍ ପୁଷ୍ଟିସାର ଜାତୀୟ ଖାଦ୍ୟର ପ୍ରୋଟିଏଜ୍ ଆଉ ପେପ୍ଟୋନରେ ପରିଣତ କରେ। ଆଉ ଲବଣାମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ। ଏଥିରେ କ'ଣ କରିବ? ଏଇ ଯେଉଁ ଲବଣାମ୍ଳ ମାନେ ଆମର HCl, ପାକସ୍ଥଳୀରେ ଯେଉଁ HCl ନିର୍ଗତ ହୁଏ, ସେ ଆମ ପାକମଣ୍ଡକୁ କ'ଣ କରିବ? ଅମ୍ଳାତ୍ମକ କରିବ ଆଉ ସେଥିରେ ଯେଉଁ ଜୀବାଣୁମାନେ ଥିବେ ତାକୁ ନାଶ କରିବ। ଠିକ୍ ଅଛି। ଏବେ ଆମର ବ ନମ୍ବରଟା ଦେଖ। ବ ନମ୍ବର କ'ଣ କହିଛି? ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠାକୁ ଯାଏ? ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ପାକସ୍ଥଳୀ ପରେ ଅଛି ଆମ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀ। ତ ପାକସ୍ଥଳୀରୁ ଖାଦ୍ୟମଣ୍ଡ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀକୁ ଯାଏ, ଅବଶୋଷଣ ହୁଏ। ତାପରେ ଅବଶୋଷଣ ପରେ କ'ଣ ହୁଏ? ଖାଦ୍ୟ ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଏବଂ ଶକ୍ତିମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ସେଇଠୁ ଆମକୁ କାର୍ଯ୍ୟ କରିବାକୁ ଶକ୍ତି ମିଳିଥାଏ। ଠିକ୍ ଅଛି। ତ ଏବେ ଦେଖିବା ଆଲୋକ ପ୍ରକ୍ରିୟା କ'ଣ। ଆଲୋକ ଶ୍ଳେଷଣରେ ମୁଁ ଅଲରେଡ଼ି ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ପୁରା ଡିଟେଲ୍ସରେ ବୁଝାଇ ଦେଇଛି। ଯେଉଁମାନେ ଭିଡ଼ିଓ ଦେଖିନ, ତାକୁ ଯାଇକି ଆମ ପ୍ଲେଲିଷ୍ଟରୁ ଦେଖିପାରିବ। ଆଲୋକ ଶ୍ଳେଷଣ ଆମର ଦୁଇଟି ପ୍ରକ୍ରିୟାରେ ହୋଇଥାଏ। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା କେଉଁଠି ହୁଏ? ଥାଇଲାକଏଡ଼ ଝିଲ୍ଲୀରେ ସମ୍ପାଦିତ ହୁଏ। ଏଇଟା ଆମର ଦୁଇ ପର୍ଯ୍ୟାୟ ବିଶିଷ୍ଟ। ସେମିତି ଆମର ଅନ୍ଧକାର ପ୍ରକ୍ରିୟା କେଉଁଠି ହୁଏ? ଅନ୍ଧକାର ପ୍ରକ୍ରିୟା ଷ୍ଟ୍ରୋମାରେ ହୋଇଥାଏ। ଏଠି ଆମକୁ ଆଲୋକ ପ୍ରକ୍ରିୟା ବିଷୟରେ ପଚାରିଛି। ତ ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ ଝିଲ୍ଲୀରେ ସମ୍ପାଦିତ ହୁଏ ଆଉ ଏଇ ପ୍ରକ୍ରିୟା ଦୁଇ ପର୍ଯ୍ୟାୟ ବିଶିଷ୍ଟ। ପ୍ରଥମ ପର୍ଯ୍ୟାୟରେ ଏହାର କ'ଣ ହୁଏ? ପ୍ରଥମ ପର୍ଯ୍ୟାୟରେ ଏ ଯେଉଁ ଥାଇଲାକଏଡ଼ ଝିଲ୍ଲୀରେ କ୍ଲୋରୋଫିଲ୍ ଅଣୁ ଥିବେ, ସେମାନେ କ'ଣ କରିବେ? ଆଲୋକ ଶକ୍ତିକୁ ଗ୍ରହଣ କରି ଉଦ୍ଦୀପିତ ହେବେ, ଯାହାଫଳରେ ଗୋଟେ ଇଲେକ୍ଟ୍ରନ୍ ବାହାରି ଆସିବ ଏବଂ ଏହି ଇଲେକ୍ଟ୍ରନ୍ ଜାରିତ NADP+ ମାନେ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍କୁ ବିଜାରିତ କରିକି NADPHରେ ପରିଣତ କରିବ। ତ ଏଇଟା ଫାର୍ଷ୍ଟ ପ୍ରୋସେସ୍ ସରିଲା। ତ ଫାର୍ଷ୍ଟ ପ୍ରୋସେସ୍ ଏଣ୍ଡରେ ଆମେ କ'ଣ ପାଇଲେ? NADPH।
ତାପରେ ସେମିତି ଆମ ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ? ଆମର ଯେଉଁ ଉଦ୍ଭିଦ ଜଳ ଗ୍ରହଣ କରିଥିବ, ସେହି ଜଳ ଅଣୁ ଆଲୋକ ବିଶ୍ଳେଷଣ ଘଟିବ। ଘଟିକି କ'ଣ ଦେବ? ଗୋଟେ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ଅକ୍ସିଜେନ୍ ଏବଂ କମ୍ ଶକ୍ତି ସମ୍ପନ୍ନ ADP ଯେଉଁଟା ଆମର, ସେଇଟା ATPରେ ପରିଣତ ହୁଏ। ଠିକ୍ ଅଛି। ତ ଏଇ ପ୍ରୋସେସ୍ ସରିଲା ବେଳକୁ ଆମେ କ'ଣ ପାଇବା? ATP। ଫାଷ୍ଟ ପ୍ରୋସେସ୍ରେ ଆମେ ପାଇଥିଲେ କ'ଣ? NADPH। Second process ଏଣ୍ଡରେ ପାଇଲେ ଆମେ ATP। ଏଇ NADPH ଆଉ ATP ମିଶିକି ଆମର ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ତ 1 ନମ୍ବର ଗଲା। ଏବେ ଦେଖ 6 ନମ୍ବର। 6 ନମ୍ବରରେ ପଚାରିଛି, ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା ବୁଝାଅ। ତ ଆଲୋକ ଶ୍ଳେଷଣର ଯେଉଁ ଅନ୍ଧକାର ପ୍ରକ୍ରିୟା ରହିଲା, ସେଠି ବହୁତ ଗୁଡ଼ାଏ ଏନ୍ଜାଇମ୍ ଭାଗ ନେଇଥାନ୍ତି। ତ ତା ଭିତରୁ ଆମର ରୁବିସ୍କୋ ଏନ୍ଜାଇମ୍, ମାନେ ରାଇବୁଲୋଜ୍ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେସ୍ ବା ରୁବିସ୍କୋ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ଏବେ ଦେଖ କ'ଣ ଲେଖିବ ଏଇ କ୍ୱେଶ୍ଚିନ୍ ଆନ୍ସରରେ। ଆଲୋକ ଶୋଷଣର ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟାରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଆଉ ସମ୍ପୂରକ ମାନେ ଏନ୍ଜାଇମ୍ ନିୟୋଜିତ ଥାନ୍ତି। ଏନ୍ଜାଇମ୍ ମଧ୍ୟରୁ ରୁବିସ୍କୋର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ଠିକ୍ ଅଛି। ଏବେ ଦେଖ 8 ନମ୍ବର। 8 ନମ୍ବରରେ ଆମକୁ କହିଛି ଗୋଟେ ବାକ୍ୟରେ ଉତ୍ତର ଦେବା ପାଇଁ ହେଲା। ତ 8 ନମ୍ବର କରେ ପଚାରିଛି, ଜିଭର କାର୍ଯ୍ୟ କ'ଣ? ତାହେଲେ ଜିଭର କାର୍ଯ୍ୟ କ'ଣ? ଜିଭ ସ୍ୱାଦ ବାରିବା, ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ଓ କଥା କହିବାରେ ସାହାଯ୍ୟ କରେ। ଜିଭ କ'ଣ କରେ? ସ୍ୱାଦ ବାରେ। ଆମେ ଯେତେବେଳେ ଚୋବାଉ ଖାଦ୍ୟକୁ, ଖାଦ୍ୟକୁ ନେଇକି ଦାନ୍ତ ନିକଟରେ ପହଞ୍ଚାଏ କିଏ? ଜିଭ। ତାପରେ ଆଉ ଆମକୁ କଥା କହିବାରେ ମଧ୍ୟ ସାହାଯ୍ୟ କରେ। ତାପରେ ଆସିଲା ଆମର ମଣିଷର ପ୍ରତିମାଢ଼ିରେ କେଉଁ ପ୍ରକାରର ଦାନ୍ତ ରହିଛି? ମଣିଷର ପ୍ରତିମାଢ଼ିରେ 4ଟା କର୍ତ୍ତନ ଦାନ୍ତ ଅଛି, 2ଟା ଶ୍ୱାନ ଦାନ୍ତ ଅଛି ବା ଛେଦକ ଦାନ୍ତ ତାକୁ କୁହନ୍ତି, 4ଟା ଚର୍ବଣ ଦାନ୍ତ ଅଛି ଆଉ 6ଟା ପେଷଣ ଦାନ୍ତ ଅଛି। ଏମିତି ହେଇକି ପ୍ରତି ମାଢ଼ିରେ ଆମର 16 16 ହେଇକି କେତେଟା ଦାନ୍ତ ଅଛି? 32ଟା। ଏଇଟା ପିଲାମାନଙ୍କ ନାହିଁ, ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଏ। ତାପରେ ଦେଖ, ତାପରେ କ'ଣ ପଚାରିଛି? ପିତ୍ତର କାର୍ଯ୍ୟ କ'ଣ? ଏ ପିତ୍ତଟା ଆମର ଯକୃତରୁ କ୍ଷରିତ ହୋଇଥାଏ। ସେ ପଚାରିଛି, ସେ ଯେଉଁ ଯକୃତରୁ ପିତ୍ତରସ କ୍ଷରିତ ହେଉଛି ତାହା କ'ଣ? ପିତ୍ତରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରିଥାଏ ଓ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ତ ଏଇ କ୍ୱେଶ୍ଚିନ୍ଟା ସର୍ଟ କ୍ୱେଶ୍ଚିନ୍ ବି ହେଇପାରିବ। ପିତ୍ତ ଲବଣ ସ୍ନେହସାର ଜାତୀୟ ଖାଦ୍ୟର କ'ଣ କରାଇଥାଏ? ଅବଦ୍ରବୀକରଣ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ପିତ୍ତରେ କୌଣସି ପ୍ରକାର ଆମର କ'ଣ ନଥାଏ କହିଲ? ଏନ୍ଜାଇମ୍ ନଥାଏ। ପିତ୍ତରେ କୌଣସି ପ୍ରକାର ଏନ୍ଜାଇମ୍ ନଥାଏ। ଯଦି ପଚାରିବ କେଉଁଥିରେ କୌଣସି ପ୍ରକାର ଏନ୍ଜାଇମ୍ ନଥାଏ, ତାହେଲେ ଆନ୍ସର୍ ହେବ କ'ଣ? ପିତ୍ତ। ତାପରେ ଦେଖ, ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ବୃହଦନ୍ତ୍ରରେ ଜଳ ରହିଲା ଆଉ କେତେକ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ହୋଇଥାଏ। ଠିକ୍ ଅଛି। ବୃହଦନ୍ତ୍ର ପଢ଼ିଲା ବେଳେ ବି କହିଥିଲି ଆଉ କ'ଣ, ମୁଖ ଗୁହାରେ ଆମର ଖାଦ୍ୟ ପଦାର୍ଥ ଅବଶୋଷଣ ହୁଏ ନାହିଁ, କେତେକ ଔଷଧର ଅବଶୋଷଣ ହୁଏ। ସେମିତି ଆମ ପାକସ୍ଥଳୀରେ ଆସ୍ପ୍ରିନ୍ ଭଳି ମେଡ଼ିସିନ, ସୁରାସାର ଇତ୍ୟାଦିର ଅବଶୋଷଣ ହୁଏ। ଯଦି କ୍ୱେଶ୍ଚିନ୍ ଆସିବ ଆସ୍ପ୍ରିନ୍ ଆଉ ସୁରାସାରର ଅବଶୋଷଣ କେଉଁଠି ହୁଏ, ତାହେଲେ କ'ଣ ଲେଖିବ? ପାକସ୍ଥଳୀ। ସେମିତି ବୃହଦନ୍ତ୍ରରେ କ'ଣ ହୁଏ? ଜଳ ଆଉ ଇଲେକ୍ଟ୍ରୋଲାଇଟ୍। ଠିକ୍ ଅଛି। ଗୋଟେ କ୍ୱେଶ୍ଚିନ୍ ବି ହେଇପାରିବ କ'ଣ, ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ କେଉଁଠି ହୋଇଥାଏ? କ୍ଷୁଦ୍ରାନ୍ତରେ ହୋଇଥାଏ। ୟାକୁ ପଢ଼ାଇଲା ବେଳେ ମୁଁ ଅଲଗା ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା ବି କହିଛି, ଯେଉଁମାନେ ନୋଟ୍ କରୁଛ ସେଗୁଡ଼ା ବି ନୋଟ୍ କରିଦିଅ। ତାପରେ କହିଛି, ପାଚକ ରସରେ କେଉଁ ପ୍ରକାରର ଏନ୍ଜାଇମ୍ ରହିଛି? ପାଚକ ରସରେ କ'ଣ ଥାଏ? ଆମର ଲବଣାମ୍ଳ ଥାଏ, ମାନେ HCl ଥାଏ। ଆଉ କ'ଣ ଥାଏ? ପେପସିନ୍ ଥାଏ, ଲାଇପେଜ୍ ଥାଏ। ଠିକ୍ ଅଛି। ଯେଉଁ ପେପସିନ୍ ରହିଲା, ଏଇଟା କ'ଣ କରେ? ଆମର ପୁଷ୍ଟିସାର ଜାତୀୟ ଖାଦ୍ୟର ହଜମ କରାଇକି ପ୍ରୋଟିଏଜେସ୍ ଆଉ ପେପ୍ଟୋନ୍ କରେ। ଏ ଲାଇପେଜ୍ କ'ଣ କରେ? ସ୍ନେହସାର ଜାତୀୟ ଖାଦ୍ୟକୁ ଭାଙ୍ଗିକି ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ ପରିଣତ କରେ। ଠିକ୍ ଅଛି। ଆଉ ଏ ଲବଣାମ୍ଳ କ'ଣ କରେ? ଆମର ଖାଇବାରେ ମିଶିକି ତାକୁ ଅମ୍ଳାତ୍ମକ କରିକି ତାର ଜୀବାଣୁ ନାଶ କରେ, ସେଥିରେ ଥିବା ଯେଉଁ ଜୀବାଣୁ ଥାଆନ୍ତି ତାକୁ ନାଶ କରେ। ତାପରେ ଦେଖ, ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଆଲୋକ ପ୍ରକ୍ରିୟା ବି ପଢ଼ିଲା ବେଳେ ଜଷ୍ଟ କହିଲି କ'ଣ, ଆମର NADP ପ୍ଲସ୍ଟା ଯେଉଁ NADPH ହୁଏ ଆଉ ଆମର ATPଟା ATP ହେଇଥାଏ। ତାହେଲେ ଏଇ NADPH, ATP ଆଉ କ'ଣ ଅମ୍ଳଜାନ ମୁକ୍ତ ହୁଏ। କେଉଁ ପ୍ରକ୍ରିୟାରେ? ଆଲୋକ ପ୍ରକ୍ରିୟାରେ। ଆଲୋକ ଶୋଷଣ ଶକ୍ତି କ'ଣ? ତାହେଲେ ଆମର ଆଲୋକ ପ୍ରକ୍ରିୟା ଶେଷ ବେଳକୁ କ'ଣ ଉତ୍ପନ୍ନ ହୁଏ? ଉତ୍ପନ୍ନ ହୋଇଥିବା ଏ ଯେଉଁ NADPH ଆଉ ATP, ଏଇମାନେ ମିଶିକି ଆମର ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ଆମେ 7 ନମ୍ବର, 8 ନମ୍ବର ତ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ଏବେ ଆସିଲା ଆମର 9 ନମ୍ବର। 9 ନମ୍ବର କ'ଣ କହିଛି? ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ କେତେଟା କାର୍ବନ ଡାଇଅକ୍ସାଇଡ଼ର ଆବଶ୍ୟକତା ପଡ଼ିଥାଏ? କେତେଟା? 6ଟା। ସେମିତି ଥାଇଲାକଏଡ଼୍ ଝିଲ୍ଲୀରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠି ପହଞ୍ଚେ? NADP ପ୍ଲସ୍ରେ, ଯେଉଁଟାକୁ ସେ କ'ଣ କରେ?
NADPHରେ ପରିଣତ କରେ। ଠିକ୍ ଅଛି। ତାପରେ ଆସିଲା ଟାୟାଲିନ୍ ଏନ୍ଜାଇମ୍ କେଉଁଥିରେ ରହିଥାଏ? ଟାୟାଲିନ୍ ଏନ୍ଜାଇମ୍ ଆମର କେଉଁଥିରେ ଥାଏ? ଲାଳରେ ଥାଏ। ଟାୟାଲିନ୍ ଏନ୍ଜାଇମ୍ର କାମ କ'ଣ ଆମର? ସିଏ କେବଳ ଶ୍ୱେତସାର ଜାତୀୟ ଖାଦ୍ୟର ହଜମ କରାଇକି କ'ଣ କରେ? ମାଲ୍ଟୋଜରେ ପରିଣତ କରିଥାଏ। ଆମ ଶରୀରରେ କେଉଁଟା ଏକ ମିଶ୍ରିତ ଗ୍ରନ୍ଥି? ଅଗ୍ନାଶୟ। ୟାକୁ କାହିଁକି କୁହନ୍ତି ଏକ ମିଶ୍ରିତ ଗ୍ରନ୍ଥି? କାହିଁକି ନା ଏଥିରୁ ବୋଥ୍ ଏନ୍ଜାଇମ୍ ଆଉ ହରମୋନ୍ କ୍ଷରଣ ହୋଇଥାଏ। ତାପରେ ଦେଖ, 10 ନମ୍ବର କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ। ଦେଖ, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହନ୍ତି ଆଉ ତଳ ଅଂଶକୁ କ'ଣ କୁହନ୍ତି? ପାଇଲୋରିକ୍ ଷ୍ଟୋମାକ୍। ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ କାହିଁକି କୁହାଯାଏ? ଯେହେତୁ ସେଇଟା ହାର୍ଟ ପାଖରେ ଥାଏ, ହାର୍ଟକୁ କୁହନ୍ତି କାର୍ଡ଼ିଆକ୍, ସେଥିପାଇଁ ଆକୁ କୁହନ୍ତି କାର୍ଡ଼ିଆକ୍ ଷ୍ଟୋମାକ୍। ମଲାଙ୍ଗ, ନିର୍ମୂଳି ଏମାନେ ସବୁ କ'ଣ? ପରଜୀବୀ। ତ ଲେଖିବ କ'ଣ? ପରଜୀବୀ। କାହିଁକି ଏମାନେ ପରଜୀବୀ? କାହିଁକି ନା ଏମାନେ ଅନ୍ୟ ଉପରେ ନିର୍ଭର କରିକି ସେମାନଙ୍କୁ କ୍ଷତି ପହଞ୍ଚାଇଥାନ୍ତି ଆଉ ସେମାନଙ୍କ ଖାଦ୍ୟକୁ ଖାଇଦିଅନ୍ତି। ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଟାୟାଲିନ୍, ଯିଏକି କ'ଣ କରେ? ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରାଏ। ଖାଦ୍ୟ ଓ ପବନକୁ ଯେଝା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ କ'ଣ ରହିଛି? ଅଧିଜିହ୍ୱା ବା ଏପିଗ୍ଲଟିସ୍। ସେମିତି ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର କ'ଣ କରାଇଥାଏ? ଅବଦ୍ରବୀକରଣ ବା ଇମଲସିଫିକେସନ୍। ସେମିତି ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ଼ର କେଉଁଠି ହୁଏ? ଥାଇଲାକଏଡ଼ ଝିଲ୍ଲିରେ ସମ୍ପାଦିତ ହୁଏ। ତାପରେ ଦେଖ କ'ଣ ଦେଇଛି। ତାପରେ ଆମକୁ କହିଛି ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦପୁଞ୍ଜକୁ ବଦଳାଇ। ଏଇଟା କେବଳ ଯେଉଁଟା ଅଣ୍ଡରଲାଇନ୍ ହେଇଛି, ଆମେ ତାକୁ ବଦଳାଇ ପାରିବା। ପିତ୍ତରେ ରହିଥିବା ଟାୟାଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଏ ନା। ପିତ୍ତରେ କିଏ ଥାଏ? ପିତ୍ତରେ ଥିବା ପିତ୍ତ ଲବଣ। ପିତ୍ତରେ ଥିବା ପିତ୍ତ ଲବଣ। ଟାୟାଲିନ୍ ବଦଳରେ କ'ଣ ଲେଖିବ? ପିତ୍ତ ଲବଣ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଏ। ମଣିଷର ପ୍ରତିମାଢ଼ିରେ ଦୁଇଟି କର୍ତ୍ତନ ଦନ୍ତ ରହିଛି ନା। ମଣିଷର ପ୍ରତିମାଢ଼ିରେ କର୍ତ୍ତନ ଦାନ୍ତ କେତେଟା ଅଛି? ଦୁଇଟା ନାହିଁ, କେତେଟା? ଚାରୋଟି କର୍ତ୍ତନ ଦନ୍ତ ଅଛି। ଯେଉଁ ପରଭୋଜୀ ମୃତ, ଗଳିତ, ପଚସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରନ୍ତି, ସେମାନେ କ'ଣ? ମୃତ ମାନେ ମୁଁ କ'ଣ କହିଥିଲି? ସେମାନେ ହେଇଥିବେ ମୃତୋପଜୀବୀ। ଠିକ୍ ଅଛି। କ'ଣ ଲେଖିବ? ମୃତୋପଜୀବୀ। ତାପରେ ଦେଖ, ପ୍ଲାସ୍ମୋଡ଼ିୟମ୍ ଏକ ବାହ୍ୟ ପରଜୀବୀ ନା। ପ୍ଲାସ୍ମୋଡ଼ିୟମ୍ ଶରୀର ଭିତରେ ରହିଥାଏ, ସେଥିପାଇଁ କି ପ୍ଲାସ୍ମୋଡ଼ିୟମ୍ କ'ଣ? ଅନ୍ତଃପରଜୀବୀ। ସେମିତି ବାହ୍ୟ ପରଜୀବୀ କିଏ? ଉକୁଣି। ଏମାନେ ହେଉଛନ୍ତି ବାହ୍ୟ ପରଜୀବୀ। ତାପରେ କହିଛି ପ୍ରଥମ ଦୁଇଟିର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟା ଆମେ ଲେଖିବା। ଗ୍ଲୁକୋଜ୍ ହେଉଛି ଶ୍ୱେତସାର। ସେମିତି ଏମିନୋ ଏସିଡ୍ ଶୃଙ୍ଖଳ ଦ୍ୱାରା କିଏ ଗଠିତ? ପୁଷ୍ଟିସାର। ତ ଏଇଟା ଲେଖିବ କ'ଣ? ପୁଷ୍ଟିସାର। ଠିକ୍ ଅଛି। ତାପରେ ଆସିଲା ଆମର ପ୍ଲାସ୍ମୋଡ଼ିୟମ୍ ଯଦି ଅନ୍ତଃପରଜୀବୀ, ଉକୁଣି କ'ଣ ଗୋଟେ? ବାହ୍ୟ ପରଜୀବୀ। ଖାଦ୍ୟନଳ ଦ୍ୱାରକୁ କୁହନ୍ତି ଗଲେଟ୍। ଶ୍ୱାସନଳ ଦ୍ୱାର କ'ଣ? ଗ୍ଲଟିସ୍। ଗ୍ଲାଇକୋଲିସିସ୍, କୋଷ ଜୀବକ, ସାଇଟ୍ରିକ୍ ଅମ୍ଳ ଚକ୍ର। ଏଇଟା ଗୋଟେ ହେଉଛି ଆମର ଶୋଷଣ ଚାପ୍ଟରରୁ ପଳାଇ ଆସିଛି, ହେଲା। ତ ଏଇ କ୍ୱେଶ୍ଚିନ୍ଟା ସ୍କିପ୍ କର। ତ ଏଇ ତିନିଟା କ୍ୱେଶ୍ଚିନ୍ର ଆନ୍ସର୍ ଜାଣିପାରିଲ? ତ ଫାଷ୍ଟ ଆନ୍ସର୍ ହେଲା କ'ଣ? ପୁଷ୍ଟିସାର, ଏମିନୋ ଏସିଡ୍ ପୁଷ୍ଟିସାର। ଅନ୍ତଃପରଜୀବୀ ଯଦି ପ୍ଲାସ୍ମୋଡ଼ିୟମ୍, ଉକୁଣି ବାହ୍ୟ ପରଜୀବୀ। ଖାଦ୍ୟନଳୀର ଦ୍ୱାର ହେଉଛି ଗଲେଟ୍, ଶ୍ୱାସନଳୀ ଦ୍ୱାର କୁହନ୍ତି ଗ୍ଲଟିସ୍। ଏ କ୍ୱେଶ୍ଚିନ୍ଟା ତ ସ୍କିପ୍ କରିବ, ଛାଡ଼। ତ ପିଲାମାନେ, ଆଜି ଆମେ 7 ନମ୍ବରରୁ 12 ନମ୍ବର ଡିସ୍କସନ୍ କଲେ। I Hope କି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ବାକି ଲଙ୍ଗ୍ କ୍ୱେଶ୍ଚିନ୍ ଯେଉଁଟା ରହିଲା, ମୁଁ ସେଇଟା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବି। Thank you.